ଦୁଇ ହାତୀ ଦାନ୍ତ ଜବତ କଲା କେନ୍ଦୁଝର ବନ ବିଭାଗ। ଦୁଇ ଜଣ ହାତୀ ଦାନ୍ତ ବେପାରୀଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଆମ୍ବଡହରା ଗାଁର ଡାକ୍ତର ମୁଣ୍ଡା ଓ ମୟୂରଭଞ୍ଜ ଜିଲ୍ଲାର ବାଣକଟି ଗାଁର ଚିତ୍ତରଞ୍ଜନ ବୈଦ୍ୟଙ୍କୁ ଗିରଫ କରିଛି ବନ ବିଭାଗ। ହାତୀ ଦାନ୍ତ ବିକ୍ରି କରିବାକୁ ଯୋଜନା ଚଳାଇଥିବା ବେଳେ ବନ ବିଭାଗ ସେମାନଙ୍କୁ ଗିରଫ କରିଛି। ହାତୀ ଦାନ୍ତ ଦୁଇଟିର ଓଜନ ରହିଛି 7 କିଲୋ 195 ଗ୍ରାମ। ଆଗାମୀ ଦିନରେ ବି ଚଢ଼ାଉ ଜାରି ରହିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଗତ 3 ଦିନ ହେଲାନି ଏ ଟ୍ରାକିଂରେ ଥିଲେ और ବହୁତ ଭଲ ଭାବରେ ଟେକ୍ନୋଲୋଜି ୟୁଜ୍ କରିକି, ଲୋକାଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରିକି ମୁଁ I appreciate the work done by my ACF Ghanshyam Mahanta. All credit of this raid is by him only. କିନ୍ତୁ ଏବେ ୟା ପରେ ତାର ପ୍ରପର୍ ଇଣ୍ଟରୋଗେସନ୍ ଆମେ କରିବୁ, ଦାନ୍ତଟା କେଉଁଠୁ ଆସିଲା, ଏ ଆମ ଅଞ୍ଚଳର ନା ପାଖ କେଉଁ ମୟୂରଭଞ୍ଜ ହଉ ୟା ପାଖ ଦେଓଗଡ଼ ହଉ ୟା ବାକି କେଉଁ ଏରିଆରେ ହାତୀ ଦାନ୍ତ ଧରା ହେଇଛି। और ପ୍ରାଇମା ଫେସି ଏଇଟା ଜଣାପଡ଼ୁଛି କି ଏମାନେ ଟିକେ ଲୋକାଲ୍, ମାନେ ଲୋକାଲ୍ ଲୋକ ନୁହନ୍ତି, ଏମାନେ ପ୍ରଫେସନାଲ୍ ହେଲା ଭଳିଆ ଜଣାପଡ଼ୁଛି। ତ ଇଣ୍ଟେଲିଜେନ୍ସ ସେୟାରିଂ କରିକି, ପ୍ରପର୍ ଇଣ୍ଟରୋଗେସନ୍ କରିକି ଆମେ ସେ ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବୁ।